ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମେ 30 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଦେଶର ସର୍ବବୃହତ ଜୀବନ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ପାଦ ଥାପିବାକୁ ଯାଉଛି। ସରକାରଙ୍କ ଦ୍ୱାରା ସଞ୍ଚାଳିତ ଏହି ପ୍ରମୁଖ କମ୍ପାନୀ ଏଥିପାଇଁ ସମ୍ପୃକ୍ତ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟ କରୁଥିବା କୌଣସି କମ୍ପାନୀକୁ ଅଧିଗ୍ରହଣ କରିବାର ସମ୍ଭାବନାକୁ ଅନ୍ୱେଷଣ କରୁଛି। କମ୍ପୋଜିଟ୍ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକକୁ ମଞ୍ଜୁରୀ ଦେବାର ପ୍ରସ୍ତାବ ମଧ୍ୟରେ ଏଲ୍ଆଇସି ବୀମା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଣ୍ଟ୍ରି ମାରିବାକୁ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ ଏଲ୍ଆଇସି ଅଧ୍ୟକ୍ଷ ସିଦ୍ଧାନ୍ତ ମହାନ୍ତି କହିଛନ୍ତି ଯେ ଆଶା କରାଯାଉଛି କମ୍ପୋଜିଟ୍ ଲାଇସେନ୍ସକୁ ମଞ୍ଜୁରୀ ଦିଆଯାଇପାରେ ଏବଂ ଆମେ ତୃଣମୂଳ ସ୍ତରରେ କିଛି କାମ କରିସାରିଲୁଣି। ଆମେ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଆଗ୍ରହ ବଢ଼ାଉଛୁ ଏବଂ ବିକାଶର ବିଭିନ୍ନ ସୁଯୋଗ ଉପରେ ବିଚାର କରୁଛୁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 3ରୁ ୟୁଜି ନାମଲେଖା ପାଇଁ ଆବେଦନ ଆରମ୍ଭ। ଜୁନ୍ 3ରୁ ୟୁଜି ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। 2024-25 ଶିକ୍ଷାବର୍ଷରେ ସ୍ନାତକରେ ଆଡମିସନ କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 3ରେ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ ଜୁନ୍ 3 ଅପରାହ୍ନ 4ଟା ଠାରୁ ଏନେଇ ଅନଲାଇନ୍ ଆବେଦନ କରିପାରିବେ। ଏହାପରେ ଜୁନ୍ 18ରୁ 19 ତାରିଖ ମଧ୍ୟରେ କମନ୍ ଆପ୍ଲିକେସନ୍ ଫର୍ମର ତ୍ରୁଟିକୁ ସୁଧାରି ପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିୟମ, ଖରାଦିନେ ଜଳ ନଷ୍ଟ କଲେ କଟିବ 2000 ଟଙ୍କାର ଚାଲାଣ, ଲୋକଙ୍କ ଉପରେ ନଜର ରଖିବ ଟିମ୍। ସାରା ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଦିଲ୍ଲୀର ମୁଙ୍ଗେଶପୁରରେ ତାପମାତ୍ରା 52.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ତେବେ ଅସହ୍ୟ ତାତି ସମୟରେ ଜଳ ଏକ ନିହାତି ଜରୁରୀ ସାମଗ୍ରୀ। ଅନେକ ଲୋକ ଏଭଳି ସମସ୍ୟାରେ ନିର୍ମାଣ କାର୍ଯ୍ୟ, ବ୍ୟବସାୟିକ କାମରେ ଜଳକୁ ବ୍ୟବହାର କରିଥାନ୍ତି। ତେଣୁ ଜଳ ନଷ୍ଟକୁ ରୋକିବା ପାଇଁ ଏକ ନୂଆ ନିୟମ ଲାଗୁ କରାଯାଇଅଛି। ଯେଉଁ ଲୋକମାନେ ଖରାଦିନେ ପାଣି ନଷ୍ଟ କରିବେ, ଧରା ପଡ଼ିଲେ ସେମାନଙ୍କଠାରୁ 2000 ଟଙ୍କାର ଚାଲାଣ କଟାଯିବ। ଏଥିସହ ଲୋକଙ୍କ ଉପରେ ଏକ ଟିମ୍ ନଜର ରଖିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସରୁ ନେଇ ଆଧାର ପର୍ଯ୍ୟନ୍ତ 1 ଜୁନରୁ ବଦଳିବ ଏହି ନିୟମ। ମଇ ଶେଷ ହେବାକୁ ଯାଉଥିବା ବେଳେ ଜୁନ୍ ଆରମ୍ଭ ହେବାକୁ ଯାଉଛି। ଏଭଳି ସ୍ଥଳେ ଆଧାର ଅପଡେଟ୍ରୁ ନେଇ ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ କେତେକ ଏଭଳି ନିୟମ ଅଛି, ଯାହା ପରିବର୍ତ୍ତନ ହେବାର ଅଛି। ଏଭଳି ସ୍ଥଳେ କେତେକ ଏଭଳି ନିୟମ ଅଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା 1 ଜୁନରୁ କ'ଣ କ'ଣ ନିୟମ ଅଛି, ଯାହା ଆପଣଙ୍କୁ ପ୍ରଭାବିତ କରିବ। ଲାଗୁ ହେବ ନୂଆ ଡ୍ରାଇଭିଂ ଲାଇସେନ୍ସ ନିୟମ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ 1 ଜୁନରୁ ନୂଆ ପରିବହନ ନିୟମକୁ ଲାଗୁ କରିବାର ଘୋଷଣା କରିଛି। ନିୟମରେ ପରିବର୍ତ୍ତନ ପରେ ଏବେ ଡ୍ରାଇଭିଂ ଲାଇସେନ୍ସ କରିବା ଲାଗି ଆରଟିପି ଟେଷ୍ଟ ଦେବା ବାଧ୍ୟତା ଶେଷ କରାଯାଇଅଛି। ଏବେ କୌଣସି ବି ବ୍ୟକ୍ତି ନିଜ ପାଖ ଡ୍ରାଇଭିଂ ଟେଷ୍ଟ ସେଣ୍ଟରରେ ଯାଇ ଟେଷ୍ଟ ଦେଇପାରିବେ। ଏହି ସେଣ୍ଟର କେନ୍ଦ୍ର ସରକାରଙ୍କ ଦ୍ୱାରା ଅଧିକୃତ ହେବ। ଏହା ସହ ଏବେ ଯଦି କୌଣସି ବ୍ୟକ୍ତି ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ବେଳେ ଧରା ପଡ଼ୁଛନ୍ତି, ତ ଏଭଳି ସ୍ଥିତିରେ ଏହା ଉପରେ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଏହା ସହ କୌଣସି ନାବାଳକ ଯଦି ଗାଡ଼ି ଚଳାଇବା ବେଳେ ଧରା ପଡ଼ୁଛନ୍ତି, ତ ଗାଡ଼ିର ମାଲିକଙ୍କ ଲାଇସେନ୍ସ ରଦ୍ଦ ହେବା ସହ ନାବାଳକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ଦିଆଯିବ ନାହିଁ। ତା ସହିତ ବ୍ୟାଙ୍କ ଛୁଟି କେତେ ଦିନ ରହିବ? ଜୁନରେ ଯଦି ଆପଣଙ୍କୁ ବ୍ୟାଙ୍କ ସମ୍ବନ୍ଧିତ କୌଣସି ଜରୁରୀ କାମ ପୂରା କରିବାର ଅଛି, ତ ଜାଣି ନିଅନ୍ତୁ, ଆଗାମୀ ମାସରେ ପ୍ରାୟ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟତୀତ ରବିବାର ଛୁଟି ବି ସାମିଲ ରହିଛି। ତା ସହିତ ଏଲପିଜି ସିଲିଣ୍ଡରର ଦାମ ପରିବର୍ତ୍ତନ ହେବ। ତୈଳ କମ୍ପାନୀ ପ୍ରତ୍ୟେକ ମାସ ଆରମ୍ଭ ସହ ଏଲପିଜି ସିଲିଣ୍ଡରର ଦାମରେ ପରିବର୍ତ୍ତନ କରିଥାନ୍ତି। ମଇ ମାସରେ ତେଲ କମ୍ପାନୀ ଏଲପିଜି ସିଲିଣ୍ଡରର ଦାମ କମ୍ ଥିଲା। ଏହି ମାସରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦରରେ ହ୍ରାସ ପାଇପାରେ। ତା ସହିତ ଆଧାର ଅପଡେଟ୍, ୟୁଆଇଡିଏଆଇ ଫ୍ରିରେ ଆଧାର ଅପଡେଟ୍ କରିବାର ଡେଡଲାଇନ୍ 14 ଜୁନକୁ ସୁନିଶ୍ଚିତ କରିଛି। ଯଦି ଆପଣ 14 ଜୁନ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆଧାର ପୋର୍ଟାଲ ଆଧାର ଅପଡେଟ୍ କରୁଛନ୍ତି, ତ ଆପଣଙ୍କୁ 1 ଟଙ୍କାର ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ସେଣ୍ଟରକୁ ଯାଇ ଆଧାର ଅପଡେଟ୍ କରିବା ଉପରେ ଆପଣଙ୍କୁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୋଦି କଲେ ଭବିଷ୍ୟବାଣୀ, ଏହି ଦିନ ବିଜେଡ଼ିରେ ହେବ କମ୍ପନ। କେନ୍ଦ୍ରାପଡ଼ା ସଭାରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବୁଧବାର ଦିନ ବାରିପଦା, ବାଲେଶ୍ୱରରେ ନିର୍ବାଚନୀ ପ୍ରଚାର ସାରି ମୋଦି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ଓଡ଼ିଶାରେ ମୋଦିଙ୍କ ଗତକାଲି ପ୍ରଚାରର ଶେଷ ଦିନ ହୋଇଥିଲେ ମଧ୍ୟ ବିଜେଡିକୁ ଟାର୍ଗେଟ କରିବାର କୌଣସି ବି ମୌକା ହାତଛଡ଼ା କରିନାହାନ୍ତି। ଏହି କ୍ରମରେ କେନ୍ଦ୍ରାପଡ଼ାରେ ସେ ବିଜେଡିକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଗାମୀ 6 ମାସରେ ଓଡ଼ିଶା ରାଜନୀତିରେ ବଡ଼ ଭୂମିକମ୍ପ ହେବାକୁ ଯାଉଛି। ବିଜେଡି ରାଜନୀତିରେ ବଡ଼ ବିସ୍ଫୋରଣ ହେବ ବୋଲି ମୋଦି କହିଛନ୍ତି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି ମଧ୍ୟ ମୋଦି କହିଛନ୍ତି। ଓଡ଼ିଶା ଏଥର ଡବଲ ଇଞ୍ଜିନ୍ ସରକାର ଚାହୁଁଛି। ଓଡ଼ିଶା ମାଟିର ପୁଅ କିମ୍ବା ଝିଅ ଏଥର ଭାଜପାର ମୁଖ୍ୟମନ୍ତ୍ରୀ ହେବେ। 4 ଜୁନ ପରେ ଓଡ଼ିଶା ନୂଆ ସରକାର ଦେଖିବ। 10 ଜୁନରେ ଭାଜପାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଯଦିଓ ପ୍ରଧାନମନ୍ତ୍ରୀ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ତାଙ୍କ ନାଁ ନେଇ ନାହାନ୍ତି, ତଥାପି ସୂଚେଇ ଦେଇ କହିଛନ୍ତି ଯେ ଏଥର ଓଡ଼ିଶାର ଜଣେ ପୁଅ ହିଁ କିମ୍ବା ଝିଅ ଭାଜପା ମୁଖ୍ୟମନ୍ତ୍ରୀ ହେବେ। ମୋଦିଙ୍କ ଏହି କଥା ପରେ ରାଜନୀତିକ ମାହୋଲରେ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ 4 ଜୁନ ପରେ ଏହା ଉପରୁ ପରଦା ହଟିବ ବୋଲି ରାଜ୍ୟବାସୀ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା। ସେଭିଂ ଆକାଉଣ୍ଟରେ ବ୍ୟାଙ୍କ ଗ୍ରାହକଙ୍କୁ ମିଳିବ 7.75% ସୁଧ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ସେଭିଂସ୍ ଆକାଉଣ୍ଟରେ ମଧ୍ୟ ଗ୍ରାହକମାନେ 7.75% ପର୍ଯ୍ୟନ୍ତ ସୁଧ ପାଇପାରିବେ। ତେଣୁ ଯଦି ଆପଣ ସେଭିଂସ୍ ଆକାଉଣ୍ଟରେ ନିବେଶ କରିବାକୁ ଚାହିଁବେ, ତେବେ ଏ କ୍ଷେତ୍ରରେ ଆପଣମାନେ ମାଲାମାଲ ହୋଇଯିବେ। ତେବେ ଏଥିପାଇଁ କିଛି ନିୟମ ମାନିବାକୁ ପଡ଼ିବ। ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଏହି ଭଲ ସୁବିଧାର ଫାଇଦା ଉଠାଇବାକୁ ହେଲେ ଗ୍ରାହକମାନେ ମଧ୍ୟ କିଛି ରିସ୍କ ନେବାକୁ ପଡ଼ିବ। ସୂଚନା ଅନୁଯାୟୀ, ଘରୋଇ କ୍ଷେତ୍ରର ବଡ଼ ଋଣ ପ୍ରଦାନଦାତା ଆରବିଆଇ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏଭଳି ଏକ ବଡ଼ ଘୋଷଣା କରିଛି। ଏ ବାବଦରେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ସୂଚନା ଜାରି କରାଯାଇଥିବା ବେଳେ ମେ 24ରୁ ଏହା ଲାଗୁ ହୋଇଛି। ବ୍ୟାଙ୍କ ପକ୍ଷରୁ ସୁଧହାର ଘୋଷଣା ପରେ ଗ୍ରାହକମାନେ ସେଭିଂସ୍ ଆକାଉଣ୍ଟରେ 4.25 ପ୍ରତିଶତରୁ ଆରମ୍ଭ କରି 7.75% ପର୍ଯ୍ୟନ୍ତ ସୁଧ ପାଇପାରିବେ। ତେବେ ଆକାଉଣ୍ଟରେ ଦୈନିକ 1 ଲକ୍ଷ ବାଲାନ୍ସ ରଖୁଥିବା ଗ୍ରାହକଙ୍କ ପାଇଁ ଏହି ସୁବିଧା ଲାଗୁ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିକ୍ରି ହେବାକୁ ଯାଉଛି ରାଷ୍ଟ୍ରାୟତ୍ତ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏବଂ ମହାନଗର ନିଗମ ଲିମିଟେଡର ଶହ ଶହ ସମ୍ପତ୍ତି। ଏଗୁଡ଼ିକୁ ନିଲାମ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର 600ରୁ ଅଧିକ ଜମି ଏବଂ କୋଠା ବିକ୍ରି ପାଇଁ ତାଲିକାଭୁକ୍ତ କରିଛନ୍ତି। ଉଭୟ କମ୍ପାନୀର ଏହି ସମ୍ପତ୍ତି ସମଗ୍ର ଦେଶରେ ବ୍ୟାପି ରହିଛି। ଏଥିରୁ ଅଧିକାଂଶ ସମ୍ପତ୍ତି ଦେଶର ଅଧିକାଂଶ ପ୍ରମୁଖ ସ୍ଥାନରେ ରହିଛି। ଏପରିକି ଅଧିକାଂଶ ସମ୍ପତ୍ତି ଦିଲ୍ଲୀ ଏବଂ ମୁମ୍ବାଇ ପରି ସ୍ଥାନରେ ରହିଛି। ସରକାରୀ ବିଭାଗ ଏବଂ ଅନ୍ୟାନ୍ୟ ପିଏସ୍ୟୁ ଗୁଡ଼ିକକୁ ଖୋଲା ବିକ୍ରୟ ମାଧ୍ୟମରେ ଏହି ସମ୍ପତ୍ତି ପ୍ରଦାନ କରାଯିବ। ଏଥିସହିତ ଘରୋଇ ସଂସ୍ଥାଗୁଡ଼ିକକୁ ନିଲାମ ପାଇଁ ରଖାଯିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀ ଦର। ଡାଲି 10 ଟଙ୍କା ବଢ଼ିଲା, ମହଙ୍ଗା ହେଲା ଅନେକ ସାମଗ୍ରୀ। ମହଙ୍ଗା ବଜାର ଦର ଖାଉଟିଙ୍କ ପିଛା ଛାଡ଼ୁନାହିଁ। ନିର୍ବାଚନ ପରେ ମହଙ୍ଗା ହେବ ନିତ୍ୟ ବ୍ୟବହାର୍ଯ୍ୟ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ। କାରଣ ବର୍ତ୍ତମାନ ପାଇକାରୀ ବଜାରରେ ପୁଣି ଥରେ ବଢ଼ିଛି ଡାଲି, ଅଟା, ସୁଜି, ମଇଦା ଏବଂ ଖାଇବା ତେଲ ଦର। ଏସବୁ ସାମଗ୍ରୀର କିଲୋ ପିଛା ଦର 10 ଟଙ୍କା ବୃଦ୍ଧି ପାଇଛି। ହରଡ଼ ଠାରୁ ଆରମ୍ଭ କରି ବିରି, ମୁଗ ଆଉ ମସୁରୀ ଡାଲି ଦର ବୃଦ୍ଧି ପାଇଛି। ପାଇକାରୀ ବଜାରରେ ହରଡ଼ ଡାଲି କ୍ୱିଣ୍ଟାଲ ପିଛା 2000 ଟଙ୍କା ବୃଦ୍ଧି ଘଟିଛି। ସେହିପରି ଅଟା କ୍ୱିଣ୍ଟାଲ ପିଛା 50ରୁ 100 ଟଙ୍କା ବଢ଼ିଛି। ସମ୍ପ୍ରତି ଏପ୍ରିଲ ମାସରେ ଖୁଚୁରା ମୁଦ୍ରାସ୍ଫୀତିରେ ଖାଦ୍ୟ ସାମଗ୍ରୀରେ ମୁଦ୍ରାସ୍ଫୀତି ସର୍ବାଧିକ 8.70% ରହିଛି। ଅନ୍ୟ ପକ୍ଷରେ ଗତ ମାସରେ ଆଲୁ ଓ ପିଆଜ ଦର କିଲୋ ପିଛା 10 ଟଙ୍କା ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ଫେରାଇବାକୁ ପଡ଼ିବ ପିଏମ୍ କିଷାନ ଟଙ୍କା, ଚିନ୍ତାରେ ଲକ୍ଷ ଲକ୍ଷ ଚାଷୀ। ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ଏପରି କୃଷକମାନଙ୍କ ପାଇଁ ଏକ ତାଲିକାଭୁକ୍ତ କରାଯାଇଛି, ଯେଉଁମାନେ ଠକାମି ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଉଥିଲେ। ନିର୍ବାଚନ ପରେ ଏଭଳି ଚାଷୀଙ୍କୁ ନୋଟିସ୍ ପଠାଯିବ ବୋଲି କିଛି ସୂତ୍ରରୁ ପ୍ରକାଶ ପାଇଛି, ଯାହାଫଳରେ ସେମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତଥାପି କେତେକ କିସ୍ତି ଫେରସ୍ତ କରିବାକୁ ପଡ଼ିବ, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିସହ ସରକାର ଏହି ପ୍ରକାରର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଗତ ବର୍ଷ ମଧ୍ୟ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏପରି କୃଷକ ଚିହ୍ନଟ କରିବାକୁ କୁହାଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାରଙ୍କ ଏକ ଉଚ୍ଚାଭିଳାଷୀ ଯୋଜନା, ଯାହାକୁ ନିଜେ ପ୍ରଧାନମନ୍ତ୍ରୀ ତଦାରଖ କରୁଛନ୍ତି। ତେଣୁ ଏହି ଯୋଜନାରେ ଠକେଇକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ତେଣୁ ଏଭଳି ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି, ଯାହାଦ୍ୱାରା ଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ। ଅନେକ ଥର ଯୋଗ୍ୟ କୃଷକମାନେ ଠକାମି ହେତୁ ଏହି ଯୋଜନାର ଲାଭରୁ ବଞ୍ଚିତ ହେଉଛନ୍ତି, କାରଣ ଅଯୋଗ୍ୟ କୃଷକମାନେ ଯୋଜନାର ଅଯଥା ଲାଭ ଉଠାଉଛନ୍ତି। ଏହି ଯୋଜନା ସହିତ ଜଡ଼ିତ ବରିଷ୍ଠ ଅଧିକାରୀମାନେ ଅନୁମାନ କରନ୍ତି ଯେ ନିର୍ବାଚନ ପରେ ଅଯୋଗ୍ୟ ଚାଷୀଙ୍କୁ ନୋଟିସ୍ ପଠାଯିବ, ଆପଣଙ୍କୁ କିସ୍ତି ଫେରସ୍ତ କରିବାକୁ ମଧ୍ୟ କୁହାଯିବ। ନିର୍ବାଚନର ଶେଷ ପର୍ଯ୍ୟାୟ ଜୁନ 1ରେ ଶେଷ ହେବ। ଆହୁରି ମଧ୍ୟ 15 ଜୁନ ସୁଦ୍ଧା ତୁରନ୍ତ ସରକାର ଗଠନ ହେବାର ଆକଳନ କରାଯାଇଅଛି। ତେଣୁ ଜୁନ୍ ମାସର ଶେଷ ସପ୍ତାହରେ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ 17ତମ କିସ୍ତି ଯୋଗ୍ୟ କୃଷକଙ୍କର ଆକାଉଣ୍ଟକୁ ପଠାଯିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ସେହି କୃଷକମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ eKYC କରିନାହାନ୍ତି, ଏହାକୁ ତୁରନ୍ତ କରିନିଅନ୍ତୁ, ନଚେତ୍ ଆପଣ ଏହି ଯୋଜନାର ବଞ୍ଚିତ ହୋଇପାରନ୍ତି। ପରବର୍ତ୍ତୀ ଖବର, ମୋ ପ୍ରତି ଅପମାନ ଓ କୂଟ ମନ୍ତବ୍ୟର ଜବାବ ଦେବେ ଓଡ଼ିଶାବାସୀ। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜବାବ। 4.5 କୋଟି ଓଡ଼ିଆଙ୍କୁ ମୋ ପରିବାର ଭାବି ମୁଁ ସେମାନଙ୍କ ସେବା କରିଆସୁଛି। ସୁଖରେ ଦୁଃଖରେ ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ବନ୍ୟା ବାତ୍ୟାରେ ସବୁବେଳେ ମୁଁ ଆପଣଙ୍କ ପଛରେ ଅଛି। ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଛିଡ଼ା ହୋଇଥିବି। ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। ସେହିପରି ଯୁବପିଢ଼ି ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ୁଛି। ଯୁବ ଶକ୍ତି ହିଁ ଓଡ଼ିଶାକୁ ଆଗକୁ ନେବ ଓ ଦେଶରେ ରାଜ୍ୟକୁ ନମ୍ବର 1 କରିବ। ଦୁଃଖର କଥା, ବାହାର ନେତା ଆସି ମୋତେ ବ୍ୟକ୍ତିଗତ ଭାବେ ଅପେକ୍ଷା କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବେ ଜାଣନ୍ତି, ମୁଁ କାହାକୁ ଅସମ୍ମାନ କରେ ନାହିଁ, କଟୁ କଥା କହେ ନାହିଁ। ଆପଣମାନେ ଏହାର ଜବାବ ଦେବେ, ଏହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ପେନସନଧାରୀଙ୍କ ପାଇଁ ଖୁସି ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ବିଧାନସଭା ନିର୍ବାଚନ ହେଉଛି। ନିର୍ବାଚନ ଆଚରଣ ସଂହିତା ଲାଗୁ ହେବା ପରଠାରୁ ପେନସନ ବଣ୍ଟନକୁ ନେଇ ଦ୍ୱନ୍ଦ୍ୱ ରହିଛି। ପେନସନ ବଣ୍ଟନର ବର୍ତ୍ତମାନ ବ୍ରେକ୍ ଲଗାଯାଇଅଛି। ଏହି ପୃଷ୍ଠଭୂମିରେ ଜୁନ୍ ମାସ ପାଇଁ ପେନସନ ସମ୍ବନ୍ଧରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ ମାସରେ ଗ୍ରାମ ଏବଂ ୱାର୍ଡ ସଚିବମାନଙ୍କୁ ପେନସନ ବଣ୍ଟନ କରାଯାଇଥିଲା। ଏହା ସହିତ ଗଜନ ସରକାର ମେ ମାସ ପାଇଁ ପେନସନକୁ ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ଏହି କ୍ରମରେ ବର୍ତ୍ତମାନ ସେ ଜୁନ୍ ମାସ ପାଇଁ ପେନସନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି। ମେ ମାସ ପରି ଆର୍ଥିକ ପରିମାଣ ଜୁନ୍ ମାସରେ ମଧ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ସେହିଭଳି ପେନସନ ସିଧାସଳଖ ଭିନ୍ନକ୍ଷମମାନଙ୍କୁ ବଣ୍ଟନ କରିବାରେ ଅସମର୍ଥ, ଅସୁସ୍ଥ ଏବଂ ସେମାନଙ୍କର ଘରେ ହ୍ୱିଲ୍ ଚେୟାରରେ ସୀମିତ ରହିବ। ଯଦି ଏହା ହୁଏ, ତେବେ ଜୁନ୍ 4ରେ ଆନ୍ଧ୍ରପ୍ରଦେଶ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ନବନିର୍ବାଚିତ ସରକାରଙ୍କୁ ଜୁଲାଇ ମାସରୁ ପେନସନ ବଣ୍ଟନ କରିବାକୁ ପଡ଼ିବ। କିନ୍ତୁ ଏଥର ମଧ୍ୟ ସେମାନେ କ୍ଷମତାକୁ ଆସିବେ ବୋଲି କହୁଥିବା YSRCP ଦଳ କହିଛି ଯେ ବର୍ତ୍ତମାନ ଠାରୁ ସେମାନେ ସ୍ୱେଚ୍ଛାକୃତ ବ୍ୟବସ୍ଥା ମାଧ୍ୟମରେ ପୁନର୍ବାର ପେନସନ ବଣ୍ଟନ କରିବେ। ଏହା ବ୍ୟତୀତ ଟିଡିପି ମିଳିତ ମଞ୍ଚ କହିଛି ଯେ ସେମାନେ କ୍ଷମତାକୁ ଆସିବା ପରେ ସେମାନେ ଜୁଲାଇ ମାସରୁ ପେନସନକୁ 3000ରୁ 4000 ଟଙ୍କାକୁ ବୃଦ୍ଧି କରିବେ ଏବଂ ଭିନ୍ନକ୍ଷମଙ୍କୁ 6000 ଟଙ୍କା ପେନସନ ଦେବେ। ଏହା ବ୍ୟତୀତ ବର୍ଦ୍ଧିତ ପେନସନ ଏପ୍ରିଲ ମାସରେ ଲାଗୁ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସବୁ ସ୍କୁଲ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଦେଲେ ଆଦେଶ। 100 ଛାତ୍ରଛାତ୍ରୀ ବେହୋସ ହେବା ପରେ ଆସିଲା ଆଦେଶ। ବିହାରରେ ସମସ୍ତ ସ୍କୁଲ ବନ୍ଦ ରଖିବା ଲାଗି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ପାଟନାରେ ଜଣେ ସ୍କୁଲ ଛାତ୍ରଙ୍କ ମୃତ୍ୟୁର 2 ଦିନ ପରେ ବୁଧବାର ଦିନ ଆଠ ଜିଲ୍ଲାରେ ପ୍ରାୟ 100 ଛାତ୍ରଛାତ୍ରୀ ବେହୋସ ହୋଇଯିବା ପରେ ବିହାର ସରକାରଙ୍କ ନିଦ ଭାଙ୍ଗିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ମୁଖ୍ୟ ସଚିବଙ୍କୁ ବିହାରରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହିଟ୍ ୱେଭ୍ ପାଇଁ ଦ୍ୱିପହର 12ରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ ଦିଆଯିବ ଛୁଟି, ଘୋଷଣା କଲେ ସରକାର। ଦିଲ୍ଲୀର ଉପ ରାଜ୍ୟପାଳ ବିନୟ କୁମାର ସକ୍ସେନା ପ୍ରବଳ ଖରାକୁ ଦେଖି ଶ୍ରମିକମାନଙ୍କ ପାଇଁ ଦ୍ୱିପହର 12ଟାରୁ 3ଟା ପର୍ଯ୍ୟନ୍ତ ଛୁଟି ରଖିବା ଲାଗି ଆଦେଶ ଦେଇଛନ୍ତି। ଏଥିସହ ଉପରାଜ୍ୟପାଳ ନିର୍ମାଣ ସ୍ଥଳରେ ମଜୁରିଆଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ଏବଂ ପଇଡ଼ ପାଣି ଉପଲବ୍ଧ କରିବାର ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ବସଷ୍ଟାଣ୍ଡରେ ମାଠିଆରେ ପାଣି ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ଫଳ ପ୍ରକାଶ ପରେ ଖାଉଟିଙ୍କ ପାଇଁ ଆରମ୍ଭ ହେବ ଖରାପ ସମୟ। 10% ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ମୂଲ୍ୟ।
ସାରା ଦେଶରେ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବ ଏବଂ ଜୁନ୍ 4ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ତେବେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ଖାଉଟିଙ୍କ ପାଇଁ ଖରାପ ସମୟ ହେବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବିଶେଷଜ୍ଞମାନଙ୍କ ଆକଳନ ଅନୁଯାୟୀ, ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ, ଅର୍ଥାତ୍ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 10 ଟଙ୍କା ଯାଏ ବୃଦ୍ଧି ପାଇବ। ଏହା ସହ ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର କ୍ଷେତ୍ରରେ ଗ୍ରାହକଙ୍କୁ ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ପୁଣି ଥରେ 1000 ଟପିବ ଏଲ୍ପିଜି ସିଲିଣ୍ଡର ଦର, ଯାହା ମଧ୍ୟ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଗ୍ରାହକଙ୍କ ରୋଷେଇ ଘର ବଜେଟ୍ ବଢ଼ାଇବ। ସେହିପରି ନିର୍ବାଚନ ପରେ ମୋବାଇଲ ଟାରିଫରେ ମଧ୍ୟ ବୃଦ୍ଧି ଆକାରରେ ଉପଭୋକ୍ତାମାନଙ୍କୁ ସବୁଠାରୁ ବଡ଼ ଝଟକା ଲାଗିବ। ଏକା ସଙ୍ଗେ ମୋବାଇଲ କଲ୍ ଆଉ ଡାଟା ମହଙ୍ଗା ହେବ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏବଂ ପରେ ଯେପରି ପରିସ୍ଥିତି ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ତାହାର ପୁନରାବୃତ୍ତି ଘଟିବ। ପରବର୍ତ୍ତୀ ଖବର, ଆରବିଆଇ ଆଣିଲା ରିଟେଲ ଡାଇରେକ୍ଟ ମୋବାଇଲ ଆପ୍। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗତକାଲି RBI retail direct mobile app ଶୁଭାରମ୍ଭ କରିଛି। ଏହା ମାଧ୍ୟମରେ ଖୁଚୁରା ନିବେଶକମାନେ ଅନଲାଇନରେ ସରକାରୀ ସିକ୍ୟୁରିଟି କ୍ରୟ ଏବଂ ବିକ୍ରୟ କରିପାରିବେ। ଏହି ଆପ୍ ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହୋଇପାରିଛି। ପରବର୍ତ୍ତୀ ଖବର, ଟ୍ରେଣ୍ଡରେ ଆଦିବାସୀ ଅଳଙ୍କାର। ଅଳଙ୍କାରର ମୂଲ୍ୟ 100ରୁ 2000 ଟଙ୍କା। ଟ୍ରେଣ୍ଡରେ ଆଦିବାସୀ ଅଳଙ୍କାର। ସୁନା, ରୂପା, ହୀରା ବଦଳରେ ମହିଳାମାନଙ୍କର ପ୍ରଥମ ପସନ୍ଦ ପାଲଟିଛି ଏହି ଅଳଙ୍କାର। ଯୁବପିଢ଼ି ଏହାକୁ ଫ୍ୟାସନ୍ ପାଇଁ ବ୍ୟବହାର କରୁଛନ୍ତି। ଏଥିପାଇଁ ଏହି ଅଳଙ୍କାରର ବିକ୍ରି ହେଉଥିବା ଦୋକାନରେ ଯୁବତୀଙ୍କର ପ୍ରବଳ ଭିଡ଼ ହେଉଛି। ଏହା ଆଦିବାସୀ ସଂସ୍କୃତିକୁ ପ୍ରଦର୍ଶନ କରିବା ସହିତ ମହିଳାଙ୍କ ସୁନ୍ଦରତାକୁ ମଧ୍ୟ ବୃଦ୍ଧି କରୁଛି। ପରବର୍ତ୍ତୀ ଖବର, ଫୋନ୍ ନମ୍ବରକୁ ନେଇ ସରକାର କରିଛନ୍ତି ବଡ଼ ପ୍ରସ୍ତୁତି। ସରକାର ନୂଆ ନମ୍ବର ଜାରି କରିବା ପାଇଁ ବଡ଼ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହି ନୂଆ ନମ୍ବର 160ରୁ ଆରମ୍ଭ ହେବ ବୋଲି କୁହାଯାଉଛି। ଦିନକୁ ଦିନ ବୃଦ୍ଧି ପାଉଥିବା ଫୋନ୍ କଲ୍ ସ୍କାମକୁ ଅଟକାଇବା ପାଇଁ ସରକାର ଏହି ପ୍ରସ୍ତୁତି କରୁଛନ୍ତି। ଟେଲିକମ୍ ବିଭାଗ ଖୁବ୍ ଶୀଘ୍ର ନୂଆ ନମ୍ବର ସିରିଜ ଜାରି କରିବ। ଏହା ଉପରେ ଜୋରଦାର କାମ ଚାଲିଛି। ଏହି ନୂତନ ନମ୍ବର ମହଜୁଦ ଥିବା ଫୋନ୍ ନମ୍ବର ଠାରୁ ପୁରାପୁରି ଭିନ୍ନ ରହିବ। ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି ଯେ ସରକାର 160 ପ୍ରିଫିକ୍ସରୁ ଆରମ୍ଭ ହେଉଥିବା ନମ୍ବର ଜାରି କରିବେ। ଏହି ନମ୍ବର ସରକାରୀ କଲ୍ ଟେଲିକମ୍ ରେଗୁଲେଟର କ୍ଷେତ୍ରରେ ଲାଗୁ ହେବ। ଏହି କ୍ଷେତ୍ରରେ ନମ୍ବର 160 ଏବି ଫର୍ମାଟରେ ଆସିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।